ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପ୍ରିପାରେସନ୍ ସମସ୍ତଙ୍କର କେମିତି ଚାଲିଛି? ଆଉ ଏକ୍ଜାମ୍ ମାତ୍ର 2 ମାସ ରହିଲା, ତ ପ୍ରିପାରେସନ୍ ସମସ୍ତଙ୍କର ସେଇ ଅନୁସାରେ ଚାଲୁ, ଯେମିତି ଏକ୍ଜାମ୍ଟା ସମସ୍ତଙ୍କର ଭଲ ହେଉ। ତ ଏଠି ଏବେ ମୁଁ ଓଡ଼ିଆ ଗ୍ରାମାର ରିଭାଇଜ୍ କରୁଥିଲି। ଆଜି ମୁଁ 4ଟାରେ ଉଠିଥିଲି ଆଉ ଏବେ ପଢ଼ୁ ପଢ଼ୁ 4:30 ହେଇଗଲାଣି। ଏପଟ ସେପଟ ହେଇକି ଓଡ଼ିଆର ସମାସ ଚାପ୍ଟରଟା ରିଭାଇଜ୍ କରୁଥିଲି। ମୋତେ ନା ସମାସ ଆଉ ଶୁଦ୍ଧି ଅଶୁଦ୍ଧି ଏ ଦୁଇଟା ଚାପ୍ଟରଟା ପୁରା କନଫ୍ୟୁଜ୍ ହେଇଯାଉଛି। ମାନେ ସେଇ ଦୁଇଟା ଚାପ୍ଟରରେ ବହୁତ ପ୍ରାକ୍ଟିସ୍ ଦରକାର। ପ୍ରାକ୍ଟିସ୍ ନ କଲେ ନା ଚାରିଟା ଅପସନ୍ରେ କନଫ୍ୟୁଜ୍ ହେଇଯିବ, କେଉଁ ଅପସନ୍ଟା ମାରିବ, ସବୁବେଳେ ରଙ୍ଗ ହିଁ ଆନ୍ସର୍ ହେଇଯିବ। ତ ବହୁତ ପ୍ରାକ୍ଟିସ୍ ଦରକାର ସେ ଦୁଇଟା ଚାପ୍ଟରରେ। ପିଲାମାନେ ନା କ'ଣ କରନ୍ତି ନା ଓଡ଼ିଆକୁ ହାଲକାରେ ନେଇଯାଆନ୍ତି। ତ ସମସ୍ତେ ଭାବନ୍ତି କି ଆମେ ସ୍କୁଲ ଟାଇମ୍ରୁ ଓଡ଼ିଆ ପଢ଼ି ଆସିଛେ, ତ ଓଡ଼ିଆରେ କ'ଣ ଅଛି? କିନ୍ତୁ ଓଡ଼ିଆଟା ହିଁ ସବୁବେଳେ ମାନେ ମାର୍କଟା ଆମର କମେଇ ଦିଏ। ମାନେ ବହୁତ ସହଜ ଚାପ୍ଟର, କିନ୍ତୁ ମାର୍କଟା ସବୁବେଳେ କମେଇ ଦିଏ, କାରଣ ଓଡ଼ିଆଟା ବହୁତ ପ୍ରାକ୍ଟିସ୍ ଦରକାର। ପିଲା କ'ଣ କରନ୍ତି ନା ଭାବନ୍ତି, ହଁ, ଏଇଟା ତ ସହଜ, ଆମେ ପଢ଼ିଛେ, 10th 9th କ୍ଲାସ୍ରେ ଥିଲା, ଆଉ କ'ଣ ଥରେ ଥରେ ପଢ଼ିଦେଲେ ହେଇଯିବ। କିନ୍ତୁ ସେମିତି ନାହିଁ। ଥରେ ପଢ଼ିଥିବ, କିନ୍ତୁ ଅପସନ୍ ଦେଖିଲା ବେଳକୁ ଏକ୍ଜାମ୍ରେ କନଫ୍ୟୁଜ୍ ହେଇଯିବ କେଉଁଟା ହେଇଥିବ। କିନ୍ତୁ ତୁମେ ଯଦି ପ୍ରାକ୍ଟିସ୍ କରିଥିବ ଭଲସେ, ତାହେଲେ ହିଁ ତୁମେ ଠିକ୍ ଆନ୍ସର୍ଟା ମାରିକି ଆସିବ, ନହେଲେ ରଙ୍ଗ ହେଇଯିବ। ତ ବହୁତ ପ୍ରାକ୍ଟିସ୍ କର ଓଡ଼ିଆରେ, ତାହେଲେ ହିଁ ତୁମର ଠିକ୍ ହେବ। ନହେଲେ ଏକ୍ଜାମ୍ ଦେଇସାରିକି ଆସିକି ଭାବୁଥିବ, ମୁଁ କାହିଁକି ଓଡ଼ିଆ ପଢ଼ିଲିନି। ଆଜି ଜାଣିଛ ନା, ଆଜି ଆମର ଗୋଟେ ପର୍ବ। ଆଜି ହେଉଛି ପ୍ରଥମାଷ୍ଟମୀ, ବଡ଼ମାନଙ୍କର ପର୍ବ। ମୁଁ ହେଉଛି ଘରର ବଡ଼, କିନ୍ତୁ ମୁଁ ନୂଆ ଡ୍ରେସ୍ କରିନଥିଲି, ତ ମୁଁ ପୁରୁଣା ଡ୍ରେସ୍ ପିନ୍ଧିଦେଇଥିଲି। ମାମା ମୋତେ କହିଥିଲା ନୂଆ ଡ୍ରେସ୍ ଆଣିକି ପିନ୍ଧିବୁ ବୋଲି, କିନ୍ତୁ ମୁଁ ମାର୍କେଟ ଗଲିନି କି ନୂଆ ଡ୍ରେସ୍ ଆଣିଲିନି। କିଏ ଏତେ ମାର୍କେଟ ଯିବ, ଟାଇମ୍ ଲସ୍ ହେବ ନା, ସେଥିପାଇଁ ମୁଁ ଗଲିନି। ତ ମାମା ଯେତେବେଳେ ଭିଡ଼ିଓ ଦେଖିବ, ମୋତେ ବହୁତ ରାଗିବ। ମୁଁ ତାକୁ ମିଛରେ କହିଥିଲି ମୁଁ ନୂଆ ଡ୍ରେସ୍ ଆଣିଛି ବୋଲି, କିନ୍ତୁ ଆଣିନି। ତ ମୁଁ ଏଠି ଏବେ ଇଂଲିଶ ଗ୍ରାମାର ରିଭାଇଜ୍ କରୁଛି। ସିନୋନେମ୍ ଆଣ୍ଟୋନେମ୍ଟା ମୁଁ ଏକଦମ ବେସିକ୍ ଆପ୍ରୁ କରେ, ତୁମେମାନେ ତ ଜାଣିଥିବ। ୟାର ପିଡିଏଫ୍ଟା ବି ଟେଲିଗ୍ରାମ ଚ୍ୟାନେଲରେ ଛଡ଼ା ହେଇଛି, ତ ଦେଖିନେବ। ମୋର ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଠି ତୁମେମାନେ ଜଏନ୍ ହେଇପାରିବ। ଯିଏ ଜଏନ୍ ହେବାକୁ ଚାହିଁବ ଜଏନ୍ ହେଇପାରିବ। ୟାର ପିଡିଏଫ୍ଟା ମୁଁ ସେଇଥିରେ ସେଣ୍ଡ କରିଛି, ଦେଖିନେବ। ସାଙ୍ଗମାନେ, ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଲ। ଛାତ ଘରଟା ବେଶୀ ଷ୍ଟ୍ରଙ୍ଗ ନା ଚାଳ ଘରଟା ବେଶୀ ଷ୍ଟ୍ରଙ୍ଗ? ଅବଭିୟସଲି ଛାତ ଘରଟା ବେଶୀ ଷ୍ଟ୍ରଙ୍ଗ ନା, କାରଣ ଛାତ ଘରକୁ ତିଆରି କରିବା ପାଇଁ କେତେ ଟାଇମ୍ ଲାଗେ? ମ୍ୟାକ୍ସିମମ୍ 6 ମାସ, 12 ମାସ, ଗୋଟେ ବର୍ଷ ଟାଇମ୍ ଲାଗେ ନା ମ୍ୟାକ୍ସିମମ୍। କିନ୍ତୁ ମିନିମମ୍ 6 ମାସରେ ହେଇଯାଏ। କିନ୍ତୁ ଚାଳ ଘରଟା ତିଆରି କରିବା ପାଇଁ କେତେ ଦିନ ଟାଇମ୍ ଲାଗେ? 5 ଦିନ, 6 ଦିନ, 6 ଦିନରେ ହେଇଯାଏ। ମ୍ୟାକ୍ସିମମ୍ ମାସେ, ମାସେ ଟାଇମ୍ ଧର ଲାଗେ। ଦେଖ, ମୁଁ ଏଠି କାହିଁକି ଏ କଥାଟା କହିଲି? କାରଣ ଆମେମାନେ ଦେଉଛେ କମ୍ପିଟେଟିଭ୍ ଏକ୍ଜାମ୍, ଯେଉଁଥିରେ କି ଆମେ ଅନ୍ୟମାନଙ୍କ ସହିତ କମ୍ପିଟିସନ୍ କରୁ। କମ୍ପିଟିସନ୍ କରୁ କରୁ ଆମେ ନିଜକୁ କେତେବେଳେ ପଛରେ ପକାଇ ଦେଉ, ଆମେ ନିଜେ ବି ଜାଣିପାରୁନୁ। କମ୍ପିଟିସନ୍ କରୁ କରୁ ଆମେ ଭାବୁଛେ ଆମର କମ୍ପିଟିଟର୍ ଜଣକ ସିଏ ଯଦି ଆମଠୁ ଆଗେଇ ଯିବ, ଆମଠୁ ଏକ୍ଜାମ୍ରେ ଆଗୁଆ କ୍ୱାଲିଫାଏ କରିଥିବ। ଆରେ ସିଏ କରୁ, ତମେ ତମ ନିଜ କଥା ଦେଖ ନା। ତମେ ସିଏ ତା କରିବା ପଛରେ ତା'ର ଡେଡ଼ିକେସନ୍, ତା'ର କଷ୍ଟ ଥିବ ନା। ତମେ ଆଗ ସେତିକି କର। ତମେ ଯଦି କହିବ ମୁଁ 2 ମାସରେ ସବୁ କରିକି ଥୋଇଦେବି, ସେମିତି ହେବନି। ଆଗ ଭଲସେ ପ୍ରିପାରେସନ୍ କର। ଆଗ 4 ମାସ ଟାଇମ୍ ନିଅ, ଭଲସେ ନିଜର କନସେପ୍ଟ କ୍ଲିଅର୍ କର। ଏବେ ତ ଅନଲାଇନ୍ ଯୁଗ ହେଇଗଲାଣି, ଆରାମସେ 4 ମାସ ଭିତରେ ତୁମର କନସେପ୍ଟ କ୍ଲିଅର୍ ହେଇଯିବ। 4 ମାସରୁ ବି କମ୍ ଟାଇମ୍ ଲାଗିବ। ଆଉ 6 ମାସ ତୁମେ ଭଲସେ ପ୍ରାକ୍ଟିସ୍ କର। ମିନିମମ୍ ମାନେ ମିନିମମ୍ ମ୍ୟାକ୍ସିମମ୍ ତୁମେ ବର୍ଷେ ଟାଇମ୍ ନିଅ। ବର୍ଷକ ଭିତରେ ପୁରା କନସେପ୍ଟ ପୁରା ଭଲସେ କ୍ଲିଅର୍ କର, ଦେନ୍ ତାପରେ ଯାଇକି ଏକ୍ଜାମ୍ରେ ବସ। ୱାନ୍ସ କନସେପ୍ଟ କ୍ଲିଅର୍ ହେଇଗଲା ମାନେ ତୁମେ ଯେଉଁ ଏକ୍ଜାମ୍ ଚାହିଁଲେ ଯେ ଦେଇପାରିବ। ତା'ର ସେଇ ଏକ୍ଜାମ୍ ମାନଙ୍କର ଫର୍ମ ବାହାରିଲା ତ ସେଇ ଏକ୍ଜାମ୍ ଅନୁସାରେ ତା'ର ସିଲାବସ୍ ଦେଖିକି ପ୍ରାକ୍ଟିସ୍ କରିବ କୋଶ୍ଚିନ୍। ଏମିତି ନାହିଁ ଯେ ତୁମର ଆଜି ଫର୍ମ ବାହାରିଲା, ତୁମେ ପକେଇଲ, ତୁମେ ଯାଇକି ଆଜିଠାରୁ ହିଁ ଷ୍ଟାର୍ଟ କଲ, ସେମିତି ହେବନି। ତୁମମାନଙ୍କୁ ବର୍ଷେ ହିଁ ଲାଗିବାକୁ ପଡ଼ିବ। ଏଠି ଏବେ ମୁଁ ଗୋଟେ ମକ୍ ଦେଉଥିଲି ଫରେଷ୍ଟ ଗାର୍ଡ଼ର, ଟେକ୍ସଟ ବୁକ୍ ଆପ୍ରୁ ଫୁଲ୍ ମକ୍ ଗୋଟେ ଦେଉଥିଲି। ଆଉ 150 ମାର୍କ ତ ଫୁଲ୍ ମାର୍କ ଅଛି, ତୁମେ ଜାଣିଥିବ। ମୋର 115, 110.5 ଥିଲା ମୋର ମକ୍ରେ। ଆଜିର ମକ୍ଟା ଭଲ ହେଇଥିଲା ଆଉ କୋଶ୍ଚିନ୍ ବି ବହୁତ ସହଜ ଥିଲା। ମୁଁ ଆଗରୁ, ଏଇଟା ମୋର ଫୋର୍ଥ ମକ୍ ଥିଲା। ଆଗରୁ ମୁଁ ତିନିଟା ମକ୍ ଦେଇଥିଲି, ମୋର ସବୁଥିରେ 90ରୁ 100 ଭିତରେ ହିଁ ଥିଲା। ଆଜିଟା ହିଁ 100 ଉପରକୁ ଆସିଛି। କୋଶ୍ଚିନ୍ ବହୁତ ସହଜ ଥିଲା, ସେଥିପାଇଁ ଟିକେ ଭଲ ହେଲା। ର୍ୟାଙ୍କ 5ରେ ଥିଲା, ମୋତେ ଖୁସି ଲାଗିଲା ଦେଖିକି। ତ ମୋ ଭାଇ ଏଠି ଚାଉମିନ୍ କରିକି ଦେଇଥିଲା ସକାଳୁ ସକାଳୁ। ତ ମୁଁ ଏତେ ଅନହେଲ୍ଦି ଖାଇବା ମୋତେ ମାନେ ପ୍ରିଫର୍ କରେନି। ତ ଦେହ ଖରାପ ଥିଲା ନା, ତ ପାଟିକୁ କିଛି ଭଲ ଲାଗୁନି, ସେଥିପାଇଁ ସେ ଟିକେ ଚାଉମିନ୍ କରିଥିଲା, ମୋତେ ଦେଲା। ମୁଁ କହିଲି, ହଉ, କରୁଛୁ ଯାହା କର।
ମକ୍ ଦେଇସାରି ମୁଁ ଏଠି କରେଣ୍ଟ ଆଫେୟାର୍ କ୍ଲାସ୍ କରୁଥିଲି। କରେଣ୍ଟ ଆଫେୟାର୍ କ୍ଲାସ୍ ତ ସବୁଦିନ କରେ, ତୁମେମାନେ ଜାଣିଥିବ। ଓଡ଼ିଶାର କରେଣ୍ଟ ଆଫେୟାର୍ କ୍ଲାସ୍ କରୁନି ମୁଁ। ଓଡ଼ିଶାର କରେଣ୍ଟ ଆଫେୟାର୍ଟା ଏମିତି ପିଡିଏଫ୍ରୁ ପଢ଼ିନେବି, ନହେଲେ ପରେ ଏମିତି ମଝିରେ ମଝିରେ କରିଦେଉଛି ଗୋଟେ ଗୋଟେ କ୍ଲାସ୍, ଯେଉଁଗୁଡ଼ା ସବୁ ଆସୁଛି ୟୁଟ୍ୟୁବରେ, ଯେଉଁ ଚ୍ୟାନେଲ୍ ମୁଁ ଫଲୋ କରେ ସେଥିରେ ଆସେ। ମୁଁ ଏମିତି ୱିକଲି ଏମିତି ଦେଖିନିଏ, କିନ୍ତୁ ଭଲସେ କରୁନି। କିନ୍ତୁ କରେଣ୍ଟ ଆଫେୟାର୍ ତ ଏତେ କୋଶ୍ଚିନ୍ ବି ଆସିବନି ମୋତେ ଲାଗୁନି, ସେଥିପାଇଁ ମୁଁ ଏତେ ବି ଧ୍ୟାନ ଦେଉନି କରେଣ୍ଟ ଆଫେୟାରରେ। ଆଉ ମକ୍ କରିସାରି ତା'ର ଆନାଲିସିସ୍ଟା ବି ବହୁତ ଜରୁରୀ। ମକ୍ କରିସାରି ଏମିତି ଥୋଇଦେବନି କି ହଁ, ମୁଁ ଦେଇଦେଲି ମକ୍, ସରିଗଲା ମୋର ସବୁ, ସେମିତି ନାହିଁ। ମକ୍ ଦେଇସାରି ତା'ର ଆନାଲିସିସ୍ କରିବ। ମୁଁ ଆନାଲିସିସ୍ କରିନଥିଲି, ସନ୍ଧ୍ୟାବେଳେ କରିବି। ଏବେ 2 ଘଣ୍ଟା ବସିଲି ନା, ମକ୍ଟା ଆମର 2.5 ଘଣ୍ଟା ରହୁଛି, ତ ମୋତେ 2 ଘଣ୍ଟା ଟାଇମ୍ ଲାଗିଥିଲା। 2 ଘଣ୍ଟା ବସିକି ପୁରା ଅଣ୍ଟା କ'ଣ ହେଇଗଲା। ଏତେ ସମୟ କିଏ ସେ ପୁଣି ଆନାଲିସିସ୍ କରିବ, ବୋରିଂ ହେଇଯିବ। ସେଥିପାଇଁ ମୁଁ ଭାବିଲି ପରେ କରିବି। ମୁଁ ଆଗ ମକ୍ ଦିଏ, ପଛରେ ହିଁ ଆନାଲିସିସ୍ କରେ, ନହେଲେ ବୋରିଂ ହେଇଯିବ, ଇଚ୍ଛା ହେବନି ନା। ଏଠି ଏବେ ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ଲଞ୍ଚ ବନେଇବା ପାଇଁ ପଳେଇ ଆସିଥିଲି। ଆଜି ମୁଁ କୋବି ତରକାରୀ କରିବି ବୋଲି ଭାବିଛି। ଆଜି ଅଷ୍ଟମୀ ବି ଅଛି, ତ କିଛି ଆଇଁଷ କରିହେବନି, କୋବି ତରକାରୀଟା କରିଦେବା। ସେଠି ନା ମୁଁ ଭୋଗ ଖାଉଥିଲି। ମାନେ ପ୍ରଥମା ଅଷ୍ଟମୀ ତ ଆମେ ତ ପାଳୁନୁ, କିନ୍ତୁ ଆମ ଆଣ୍ଟି ଯିଏ ଅଛନ୍ତି, ନେବର ଆଣ୍ଟି, ସେ ମାନେ ଯାହା ବି କରନ୍ତି ସବୁ ଆଣିକି ଦିଅନ୍ତି। ମନ୍ଦିର ଗଲେ ବି ଭୋଗ ଆଣିକି ଦିଅନ୍ତି। ତ ସିଏ ଆଜି ଯାଇଥିଲେ ମନ୍ଦିରକୁ, ଆଣିକି ଦେଇଥିଲେ ଭୋଗ, ସେଠି ମୁଁ ଖାଉଥିଲି। ତାପରେ ପିଠା ବି କରିକି ଦେଇଥିଲେ। ମାନେ ସେ ଯାହା ବି କରନ୍ତି ଆମକୁ ଆଣିକି ଦିଅନ୍ତି ପର୍ବପର୍ବାଣୀ ହେଲେ। ବହୁତ ଭଲ, ମାନେ ଘରେ ନଥାଇକି ବି ଘର ଜିନିଷ ଖାଇବାକୁ ମିଳୁଛି। ସାଙ୍ଗମାନେ କହୁଛନ୍ତି ତୁମ ରୁଟିନ୍ ସେୟାର କର। ରୁଟିନ୍ କ'ଣ ସେୟାର କରିବି? ରୁଟିନ୍ ମୁଁ ଆଗରୁ ହଁ କରୁଥିଲି, ଯେତେବେଳେ ମୁଁ ହଷ୍ଟେଲରେ ରହୁଥିଲି, ସେତେବେଳେ ମୋ ପାଖରେ ଭରପୁର ଟାଇମ୍ ଥିଲା। ମୁଁ ସେତେବେଳେ ଜାଣିପାରୁଥିଲି ଯେ ମୋତେ କ'ଣ କରିବାର ଅଛି, ଏବେ ମୋତେ ଟ୍ୟୁସନ୍ ଯିବାର ଅଛି, ଏବେ ମୋତେ କଲେଜ ଯିବାର ଅଛି, ଏଇ ଟାଇମ୍ରେ ମୁଁ ପଢ଼ିବି। ସେ ଟାଇମ୍ରେ ମୋ ପାଖରେ ଗୋଟେ ଫିକ୍ସ ଟାଇମ୍ ରହୁଥିଲା। ସ୍କୁଲ ଟାଇମ୍ରେ ହେଉ କି କଲେଜ ଟାଇମ୍ରେ ହେଉ, ମୋର ଫିକ୍ସ ଟାଇମ୍ ରହୁଥିଲା କି ଏଇ ଟାଇମ୍ରେ ମୋତେ ଏଇଟା କରିବାର ଅଛି, ମୋର କିଛି ଆଉ କିଛି କାମ ନାହିଁ କି ହଠାତ୍ ମୋର ଆଉ କିଛି କାମ ପଡ଼ିବନି। କିନ୍ତୁ ଏବେ ତ ସେମିତି ନାହିଁ ନା। ମୁଁ ଏବେ ମାନେ ଘର କାମ ସହିତ ପାଠ ବି ପଢ଼ୁଛି, ମୋ ଭାଇ କଲେଜ ବି ଯାଉଛି, ତ ଘରର ସବୁ କାମ ମୋତେ ହିଁ କରିବାକୁ ପଡ଼ୁଛି ନା। ଏ ଘରଟାରେ ଯେଉଁ ରହୁଛି ଗୋଟେ ଘରେ, ତ ତା ଭିତରେ ତ ବହୁତ ସାରା ଜିନିଷ କରିବାର ଅଛି ନା। ନାଇଁ କି ଖାଲି ତୁମେମାନେ ଦେଖୁଛ ହଁ ମୁଁ ପାଠ ପଢ଼ି ଦେଉଛି, ତ ସେମିତି ନାହିଁ, ତା ପଛରେ ବି ବହୁତ ସାରା କାମ ଅଛି। ହଁ, କେତେବେଳେ ଆଜି ମୁଁ ସବୁବେଳେ ରୋଷେଇ କରିବାକୁ ମୋତେ ଘଣ୍ଟାଏ ଟାଇମ୍ ଲାଗେ, ଘଣ୍ଟାଏ ଦେଢ଼ ଘଣ୍ଟା ମ୍ୟାକ୍ସିମମ୍ ଲାଗେ। କିନ୍ତୁ ଆଜି ଆମେ ଖାଇଲା ବେଳକୁ 2ଟା ହେଇଗଲା, ଟିକେ ଲେଟ୍ ରୋଷେଇ ହେଇଗଲା। କୋବିଟା ସିଝିଲାନି ତ ଲେଟ୍ ହେଇଗଲା। ମୁଁ କ'ଣ ଜାଣିଥିଲି କି କୋବିଟା ସିଝିବନି ବୋଲି? ତ ଏଠି ଲେଟ୍ ହେଇଗଲା ନା। ତ ରୁଟିନ୍ ଯଦି ମୁଁ ଲେଖିବି ମୁଁ ଆଜି 3ଟାରେ ପଢ଼ିବି ବୋଲି, କିନ୍ତୁ 3ଟାରେ ପଢ଼ି ପାରିନଥିବି, ତ ତାହେଲେ କ'ଣ ସେ ରୁଟିନ୍ର ଲାଭ କ'ଣ? ସେମିତି ରୁଟିନ୍ ନାହିଁ। ମୋର ରୁଟିନ୍ ହେଉଛି କି ମୋତେ ଆଜି ଏଇଟା ଏଇଟା ପଢ଼ିବାର ଅଛି, ମୁଁ ସେଇଟା ଲେଖିନିଏ କି ମୋତେ ଏଇଟା ଏଇଟା ପଢ଼ିବାର ଅଛି, ତ ମୁଁ ସେଇଟା ମୋର ଫୁଲଫିଲ୍ କରେ ସେଇ ଟାର୍ଗେଟଟାକୁ, ମୋତେ ଏତିକି ପଢ଼ିବାର ଅଛି। ନାଇଁ କି ମୁଁ ରୁଟିନ୍ ବସିକି ବନାଏ ମୋତେ ଏଇ ଟାଇମ୍ରେ, ଯେମିତି ଆମ ସ୍କୁଲ ରୁଟିନ୍ ବନା ହୁଏ କି ଏତିକିରୁ ଏତିକି ଟାଇମ୍ରେ ଆମର ଏଇଆ ପଢ଼ା ହେବ, ସେଇଟା ନାହିଁ। ମୁଁ ଏମିତି ହିଁ ରୁଟିନ୍ କରେ କି ମୋତେ ଆଜି ଏଇଆ ଏଇଆ ପଢ଼ିବାର ଅଛି, ମୋର ଏତିକି ଆଜି ମୋତେ ଟାର୍ଗେଟ୍ ଅଛି, ମୋର ଏଇଟା ପଢ଼ିବାର ଅଛି। ହଁ, ତୁମମାନଙ୍କ ପାଖରେ ଯଦି ଭରପୁର ଟାଇମ୍ ଅଛି, ତୁମମାନଙ୍କ ମାନେ ମୋ ପରି ତୁମମାନଙ୍କର ଯଦି କିଛି ବି କାମ ମାନେ ନାହିଁ, ଏମିତି ତୁମେ ଘରେ ରୁହ କି ବାହାରେ ରୁହନି, ତ ତୁମେମାନେ ଏମିତି ଟାଇମ୍ ଲେଖିକି ବି ରୁଟିନ୍ ବନେଇ ପାରିବ କି ମୋତେ ଏଇ ଟାଇମ୍ରେ ଏଇଟା ପଢ଼ିବାର ଅଛି। ସେମିତି କଲେ ବହୁତ ବେନିଫିଟ୍ ମିଳିବ, ମାନେ ତୁମ ଟାଇମ୍ ବି ଲସ୍ ହେବନି, ଏପଟ ମାଇଣ୍ଡ ବି ଏପଟ ସେପଟ ହେବନି ନା। ତ ଏଠି ଆମେ ଖାଇସାରି ଲଞ୍ଚ କରିସାରି ମୁଁ ପୁଣି ବସିଥିଲି ପଢ଼ିବା ପାଇଁ। ଟିକେ ରେଷ୍ଟ ନେଇକି ବସିଥିଲି। ସାଙ୍ଗେ ସାଙ୍ଗେ ମୁଁ ପଢ଼ିପାରେନି, ମୋତେ ଭଲ ଲାଗେନି ଖାଇସାରିକି ପଢ଼ିବା ପାଇଁ ସାଙ୍ଗେ ସାଙ୍ଗେ। ଟିକେ ରେଷ୍ଟ ନେଇକି ବସିଥିଲି ପଢ଼ିବା ପାଇଁ। ଏଠି ମୁଁ ଏବେ କେମିଷ୍ଟ୍ରି କ୍ଲାସ୍ କରୁଥିଲି ଅନଏକାଡ଼େମୀରୁ, ନୀରଜ ସାର୍ ଜଣେ, ତାଙ୍କରି କ୍ଲାସ୍ରୁ କରୁଥିଲି। ସେଇଟା ମାନେ ବହୁତ ପୁରୁଣା କ୍ଲାସ୍ଟା, ତୁମମାନଙ୍କୁ ଆଗରୁ ବି କହିଥିଲି। ତାଙ୍କ କ୍ଲାସ୍ରୁ ମୁଁ ଫିଜିକ୍ସ କରୁଥିଲି, ଏବେ ଫିଜିକ୍ସଟା କମ୍ପ୍ଲିଟ୍ ହେଇଯାଇଛି, ଏବେ କେମିଷ୍ଟ୍ରି କରୁଛି, ଏଇ ସାର୍ଙ୍କ କ୍ଲାସ୍ରୁ କରୁଛି। ମୋ ଭାଇ ସେଠି ମୋ ସାଇଡ଼୍ରେ ଶୋଇଥିଲା, ତା ଦେହ ଭଲ ନାହିଁ ତ ଥଣ୍ଡା ହେଇଯାଇଛି ତାକୁ, ଶୋଇଛି ସେ। ମୋତେ ମୋ ଦେହ ଖରାପ କଲା, ତାର ପୁଣି ଖରାପ ହେଇଗଲା। ତ ମୋର ଦେହ ମାନେ ଠିକ୍ ହେଇଗଲା, ତା ପରଦିନ ତାର ଖରାପ ହେଇଗଲା। ମାନେ ମୋ ଦେହ ଖରାପ ଥିଲା, ଆମେ ଯାଇପାରୁନଥିଲୁ ରନିଂ ପାଇଁ, ପୁଣି ତାର ଖରାପ ହେଇଗଲା। ତ ସିଏ ନଗଲେ ମୁଁ ଏକୁଟିଆ କେମିତି ଯିବି, ମୋତେ ଭଲ ଲାଗିବନି ନା। ବହୁତ ଦୂରରେ ବି ଅଛି, ଏକୁଟିଆ ଗଲେ ମୋତେ ଭଲ ଲାଗିବନି। 15 ଦିନ ହେଇଗଲାଣି ମୁଁ ରନିଂ ପାଇଁ ଯାଇପାରୁନି, ମାନେ ବହୁତ ଟାଇମ୍ ଲସ୍ ହେଲାଣି, ଯାଇପାରୁନି, ମୋତେ ଜମା ବି ଭଲ ଲାଗୁନି। ତ ଏଠି ଏବେ ମୁଁ କେମିଷ୍ଟ୍ରି କ୍ଲାସ୍ କରିସାରି ଏଠି ମକ୍ ଦେଉଥିଲି। ଏ 10 10 ମାର୍କର ଛୋଟିଆ ଛୋଟିଆ ମକ୍ ସବୁ ଅଛି ଚାପ୍ଟର ୱାଇଜ୍। ସେଇ ଟେକ୍ସଟ ବୁକ୍ ଆପ୍ରେ ଅଛି ଫରେଷ୍ଟ ଗାର୍ଡ଼ର ମକ୍ ଲିଷ୍ଟରେ ସବୁ, ସବୁଥିରୁ ଗୋଟେ ଗୋଟେ ଦେଇଦେଲି, କେବଳ ମ୍ୟାଥ୍କୁ ଛାଡ଼ିକି।
ସବୁ ସବଜେକ୍ଟରୁ ଗୋଟେ ଗୋଟେ ମକ୍ ଦେଇଥିଲି। ସବୁ ସବଜେକ୍ଟରେ ତ ଗୋଟେ ଦୁଇଟା କୋଶ୍ଚିନ୍ ଭୁଲ ହେଇଥିଲା, କିନ୍ତୁ ଓଡ଼ିଆରେ ମୋର କିଛି ବି ଭୁଲ ହେଇନଥିଲା। ପୁଣି ର୍ୟାଙ୍କ 1କୁ ପଳେଇ ଆସିଥିଲି। ଏଠି ଏବେ ମୁଁ ସେଇ ପିଠା ଖାଉଥିଲି, ତୁମମାନଙ୍କୁ ଯେଉଁ କହୁଥିଲି, ସେ ନେବର ଆଣ୍ଟି ଦେଇଥିଲେ, ସେଇ ପିଠା ଖାଉଥିଲି। କାକେରା କରିଥିଲେ, ଅଷ୍ଟମୀ ଥିଲା ତ ତାଙ୍କ ଘରେ କରିଥିଲେ, ଦେଇଥିଲେ। ଏବେ ହେଇଯାଇଥିଲା ଇଭିନିଂ ଟାଇମ୍, ଆଉ ମୁଁ ଟିକେ ରେଷ୍ଟ କରିକି, ମାନେ ଟିକେ ଏପଟ ସେପଟ ହେଇକି, ତାପରେ ମକ୍ର ଆନାଲିସିସ୍ କରୁଥିଲି। ଯେଉଁ ମକ୍ଟା ଦେଇଥିଲି, ଫୁଲ୍ ମକ୍ଟା, ତାର ଆନାଲିସିସ୍ ଏବେ କରୁଥିଲି। ମକ୍ର ଆନାଲିସିସ୍ ମାନେ ତୁମମାନଙ୍କର ଯେଉଁ କୋଶ୍ଚିନ୍ ଗୁଡ଼ାକ ଭୁଲ ହେଇଛି, ସେଗୁଡ଼ା ଟିକେ ଦେଖିନେବ, କେମିତି ହେଲା ତା ପ୍ରୋସେସଟା, କେଉଁଠି କ'ଣ ଭୁଲ ହେଲା। ଆଉ ଯେଉଁ କୋଶ୍ଚିନ୍ ଗୁଡ଼ାକ ଭୁଲ ହେଲା, ତୁମେ ତାରି ମାନେ ସେଇ କୋଶ୍ଚିନ୍ ଅନୁଯାୟୀ ତା ଉପରେ ତୁମେ ପ୍ରାକ୍ଟିସ୍ କରିବ। ତୁମର ଏଇଠି ଭୁଲ ହେଲା, ତୁମେ ଦେଖିଲ, ମନେକର ମ୍ୟାଥରେ ଗୋଟେ ଭୁଲ ହେଲା, ତ ସେଇ କୋଶ୍ଚିନ୍ ଅନୁଯାୟୀ ଯେଉଁଟା ଭୁଲ ହେଇଛି, ତା ଅନୁଯାୟୀ ତୁମେ ଆଉ ବହୁତ ସାରା କୋଶ୍ଚିନ୍ ପ୍ରାକ୍ଟିସ୍ କରିବ। ତ ପ୍ରାକ୍ଟିସ୍ କଲେ ସେଇଟା ବି ହେଇଯିବ। ସେମିତି ତୁମର ଜିକେରେ କେଉଁ ପଏଣ୍ଟରେ ଭୁଲ ହେଉଛି, କେଉଁ ସବଜେକ୍ଟରେ ତୁମେ ଟିକେ ୱିକ୍ ଅଛ, ତ ମକ୍ ପ୍ରାକ୍ଟିସ୍ କଲେ ହେଇଯିବ। ତ ଏଠି ବି ମୁଁ ବାୟୋଲୋଜି କ୍ଲାସ୍ କରୁଥିଲି। ମୁଁ ତ ଭାବିଥିଲି ନାଇନ୍ଥ କ୍ଲାସ୍ର ବାୟୋଲୋଜିଟା ମୁଁ ବୁକ୍ରୁ ପଢ଼ିକି କରିନେବି, କିନ୍ତୁ ବୁକ୍ ପଢ଼ିବାକୁ ଆଉ ପେସେନ୍ସ ପାଇଲାନି। ମାନେ ବୁକ୍ ପଢ଼ିବାକୁ ଆଉ ଇଚ୍ଛା ହିଁ ହେଉନି। ଯେଉଁ ଦିନଠାରୁ ଅନଲାଇନ୍ରେ କ୍ଲାସ୍ ଚାଲିଲାଣି, ୟୁଟ୍ୟୁବ୍ ଯେଉଁ ଦିନଠୁ ଆସିଲାଣି, ବୁକ୍ ଆଉ ମାନେ ପଢ଼ିବାକୁ ଇଚ୍ଛା ହିଁ ହେଉନି। ତ ମୁଁ ଏଠି ଲ୍ୟାପଟପ୍ରୁ ସେଇ ମ୍ୟାଗ୍ନେଟ୍ ବ୍ରେନ୍ରୁ ଜଣେ ମ୍ୟାମ୍, ବିଭୂତି ଖରେ ମ୍ୟାମ୍, ସେ ନାଇନ୍ଥ କ୍ଲାସ୍ର NCERT biology ତାଙ୍କରି କ୍ଲାସ୍ରୁ କରିଦେଉଥିଲି। ବଢ଼ିଆ ବି ପଢ଼ଉଛନ୍ତି, ତୁମେମାନେ ବି ଦେଖିପାରିବ। ଏଠି ଏବେ ଡିନର ଟାଇମ୍ ବି ହେଇଯାଇଥିଲା, ରୁଟି ବନେଇବା ପାଇଁ ପଳେଇ ଆସିଥିଲି। ମୁଁ ତ ଏବେ ରାତିରେ କିଛି ବି କରୁନି, କେବଳ ରୁଟି ହିଁ କରୁଛି। ଆମେ ଦ୍ୱିପହରେ ବେଳା ଯାହା ହେଉଛି, ସେଇଟା ରାତିରେ ଖାଇଦେଉଛୁ। ଆଉ ଏତେ କିଏ କରିବ, ମାନେ ଟାଇମ୍ ହିଁ ନାହିଁ ନା। ଏତେ ସାରା ରୋଷେଇ କଲାବେଳକୁ ଟାଇମ୍ ଅଯଥା ପଳେଇବ। ସେଥିପାଇଁ ଦ୍ୱିପହରେ ଯାହା କରୁଛି, ସେଇଟା ଅଧିକ କରିଦେଉଛି, ରାତିରେ ଖାଇଦେଉଛୁ। ରୁଟିଟା କରିଦେଉଛି ଖାଲି ରାତିରେ, ଆଉ ସେଇଟା ଲଗେଇକି ଖାଇଦେଉଛୁ। Okay friends, that was my day. କେମିତି ଥିଲା ଆଜିର ଭିଡ଼ିଓ, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣେଇବ। ଗୋଟେ ଗୋଟେ ପଜିଟିଭ୍ କମେଣ୍ଟ କରିବ ସମସ୍ତେ। ଆଉ ମୋ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ ହେଇପାରିବ। ସେଠି ଏବେ ପାଖାପାଖି 300 ପିଲା ଜଏନ୍ ହେଇଗଲେଣି। ତୁମେମାନେ ବି ଚାହିଁଲେ ଜଏନ୍ ହେଇପାରିବ।